ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ପଞ୍ଚାଙ୍ଗ ମାଧ୍ୟମରେ ଆମେମାନେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହୁଛି। ତାପରେ ପ୍ରଥମତଃ ଆମେମାନେ ଆଜିର ତିଥି, ବାର, ନକ୍ଷତ୍ର ଏବଂ ଆଜିର ପୁଷ୍କର ଦୋଷ, ଶୁଭ ସମୟ, ଅଶୁଭ ସମୟ, ତା ସହିତ ଆଜିର କ'ଣ କ'ଣ ସବୁ କାର୍ଯ୍ୟ ରହିଛି ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ପ୍ରଭୁ ଆପଣଙ୍କୁ ଘଣ୍ଟା ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି, ଦିନ 3ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ, ତାପରେ ପ୍ରତିପଦା ତିଥି ଆସିବେ। ତେଣୁ ଆଜି ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବଯୌବନ ଦର୍ଶନ। ଆଜି ବିଜୟ ଅମାବାସ୍ୟା। ଆଉ ଆମେ ଯେଉଁ ରଥ ଖଳା ଆଜ୍ଞା ରହିଛି, ରଥ ତ ବର୍ତ୍ତମାନ ତିଆରି ଚାଲିଛି, ରାତି ପାହିଲେ ରଥଯାତ୍ରା। ତେଣୁ ଆଜି ସବୁଯାକ ରଥ ଖଳାକୁ ଆଜି ସବୁ ଟଣା ହେଇକିରି ଆଜି ଆସିବେ। ତା ସହିତ ଆଜି ରହିଛି ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ଶ୍ରାଦ୍ଧ ଦିବସ ଆଜି ରହିଛି। ତେଣୁ ଆଜିର ତାରିଖ 14/7/2026 ମସିହା, ଆଜି ମଙ୍ଗଳବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 16 ମିନିଟ୍ 55 ସେକେଣ୍ଡରେ ଆଜି ସୂର୍ଯ୍ୟ ଉଦୟ ହେବେ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 27 ମିନିଟ୍ 35 ସେକେଣ୍ଡ। ଆଉ ଯଦି ଆମେମାନେ ଆଜି ଚନ୍ଦ୍ରକୁ ଦେଖିବା ଆଜ୍ଞା, ଆଜି ତ ଅମାବାସ୍ୟା ଚାଲିଛି, ତଥାପି ଆଜି ଆମେମାନେ ସନ୍ଧ୍ୟା 6ଟା 40 ମିନିଟ୍ ଭିତରେ ଆଜି ଆମେମାନେ ଅସ୍ପଷ୍ଟ ଆକାରରେ, ସ୍ପଷ୍ଟ ଆଜି ଦେଖିପାରିବ, ଅଳ୍ପ ଟିକେ ଝାପ୍ସା ଖାଲି ଆମକୁ ଦେଖିବା ପାଇଁ ମିଳିବ। ତେଣୁ ଆଜିର ନକ୍ଷତ୍ର ପୁନର୍ବସୁ ନକ୍ଷତ୍ର, ରାତି 12ଟା 10 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁଷ୍ୟା ନକ୍ଷତ୍ର ଆଜି ଆସିବ। ଆଉ ଆଜିର ଚନ୍ଦ୍ର ମିଥୁନ ରାଶିରେ ମାନେ ସନ୍ଧ୍ୟା 6ଟା 49 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛନ୍ତି, ତାପରେ କର୍କଟ ରାଶିରେ ଗମନ କରିବେ। ତେଣୁ ଆଜି ଯେଉଁ ଶିଶୁମାନେ ସନ୍ଧ୍ୟା 6ଟା 49 ମିନିଟ୍ ଭିତରେ ଜନ୍ମ ହେବେ, ତାଙ୍କର ଆଜି ମିଥୁନ ରାଶି ରହିବ। ସନ୍ଧ୍ୟା 6ଟା 49 ମିନିଟ୍ ପରେ ଜନ୍ମ ହେଲେ କର୍କଟ ରାଶି ତାଙ୍କର ରହିବ। ତେଣୁ ଆଜିର ଘାତବାର ମଙ୍ଗଳବାର ରହୁଛି। ଆଜି ମକର ରାଶିର ଆଜି ଘାତବାର ରହିବ। ଆଉ ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ କନ୍ୟା ରାଶି ପୁରୁଷ, ବିଛା ଆଉ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଗୋଟେ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ବି ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି, କେତେ ବାଦେ ପୁଷ୍କର ଦୋଷ ଲାଗିବ ନା ଦେଖିବା ପାଇଁ ଗଲେ ଆଜି ରାତି ମାନେ ସକାଳୁ ରାତି 12ଟା 10 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ଆଉ ରାତି 12ଟା 10 ମିନିଟ୍ ପରେ ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ ଯଦି କରିବା, ତାହେଲେ ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିବା। କିନ୍ତୁ ଯେହେତୁ 3ଟା 13 ମିନିଟ୍ ପରେ ପ୍ରତିପଦା ଆସୁଛି, ଆଜି ପ୍ରତିପଦାର ପାର୍ବଣର ଶ୍ରାଦ୍ଧ ଆଜି ଆମମାନଙ୍କୁ କରିବା ପାଇଁ ପାଞ୍ଜିରେ ଉଲ୍ଲେଖ କରାଯାଇଛି। ତେଣୁ ଯେହେତୁ ଆଜି ଚତୁର୍ଦ୍ଦଶୀ ତିଥି ଦିନ 3ଟା, ସରି, ଅମାବାସ୍ୟା ତିଥି ଦିନ 3ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଆ ଭିତରେ ଆମକୁ ଆଜି ମାଛ ମାଂସ ଖାଇବା ପାଇଁ ବାରଣ କରାଯାଏ, କାରଣ ଅମାବାସ୍ୟାରେ ମାଛ ମାଂସ ଖାଆନ୍ତି ନାହିଁ। ଆଉ ପ୍ରତିପଦା ତିଥିରେ ପାଣି କଖାରୁ ଖାଇବା ପାଇଁ ବା ମସୁର ଡାଲି ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ରାହୁକାଳ। ରାହୁକାଳ ରହିଛି ଅପରାହ୍ନ 3ଟା 10 ମିନିଟରୁ 4ଟା 49 ମିନିଟ୍ ଭିତରେ ରାହୁକାଳ ବା ଗୋଟେ ଖରାପ ସମୟ ଭୋଗ ରହୁଛି। ଏ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। କେତେବେଳେ ଆଜ୍ଞା ଯାତ୍ରା, ବାହାରକୁ ଯାତ୍ରା କରିବାନି, ଅର୍ଥାତ୍ ଆମେ ଗୋଟେ ବଡ଼ ଡିଲ୍ କରିବା ପାଇଁ ଆମେ ସବୁ ବାହାରକୁ ଧର ଯିବା, କେତେବେଳେ ଆମେ ଯିବାନି ନା ଯଦି କାଳବେଳା ଯେତେବେଳେ ଚାଲିଥିବ ସେତେବେଳେ ଆପଣମାନେ ଡିଲ୍ କରିବେ ନାହିଁ। କାଳବେଳା ରହିଛି ସକାଳ 6ଟା 56ରୁ 8ଟା 35 ମିନିଟ୍ ଭିତରେ କାଳବେଳାଟି ଭୋଗ ହେବା ପାଇଁ ରହୁଛି। ଏ ସମୟ ଭିତରେ ବଡ଼ କାମ କରିବା ପାଇଁ ଘରୁ ଗୋଡ଼ କାଢ଼ନ୍ତୁ ନାହିଁ। ଯିବା କେତେବେଳେ ବା ଶୁଭ କାର୍ଯ୍ୟ କରିବା କେତେବେଳେ, ନା ଅମୃତବେଳା ଦେଖି କାମ କରିବା। ଆଜିର ଶୁଭ ସମୟ ବା ଅମୃତବେଳା ରହିଛି ସକାଳ 8ଟା 54ରୁ 11ଟା 26 ମିନିଟ୍ ଭିତରେ ଶୁଭ ସମୟ ଭୋଗ ରହିଲା। ଆହୁରି ଅପରାହ୍ନ 4ଟା 50ରୁ ସନ୍ଧ୍ୟା 6ଟା 27 ମିନିଟ୍ ଭିତରେ ଆଜି ମଧ୍ୟ ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ରାତିରେ ଦେଖିବା ପାଇଁ ଗଲେ ଆଜି ରାତି 7ଟା 11 ମିନିଟରୁ 10ଟା 4 ମିନିଟ୍ ଭିତରେ ଆଜି ଅମୃତର ବେଳା ଭୋଗ ହେବା ପାଇଁ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା, ମାହେନ୍ଦ୍ର ବେଳା ରହିଛି ଆଜି ରାତି, ସକାଳ ତ ଆଜ୍ଞା ନାହିଁ କି ସନ୍ଧ୍ୟାରେ ବି ନାହିଁ। ଆଜି ପୁରା ବଡ଼ି ଭୋରୁ ରହିଛି କ'ଣ ନା ରାତି 4ଟା 34ରୁ ପୁରା ବଡ଼ି ଭୋର 5ଟା 17 ମିନିଟ୍ ପର୍ଯ୍ୟନ୍ତ। ରାତି ପାହିଲେ ମାନେ ରାତି ପାହିବା ପୂର୍ବରୁ ଆଜି ମାହେନ୍ଦ୍ର ବେଳା ବି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ ବିଶେଷ ନିବେଦନ, ଯେତେବେଳେ ବି ଆପଣମାନେ କୌଣସି ପ୍ରକାର ଶୁଭ କାର୍ଯ୍ୟ କରୁଛନ୍ତି, ଶୁଭ ସମୟ ଭିତରେ ଶୁଭ କାର୍ଯ୍ୟ କରିବାଟା ଆମ ପାଇଁ ଆଜ୍ଞା ଭଲ। ତାପରେ ଦୂରସ୍ଥାନ ଯାତ୍ରା କଲେ କାଳବେଳାରେ ଦୂରସ୍ଥାନ ଯାତ୍ରା ଆପଣମାନେ କରିବେ ନାହିଁ। ବା ଯାତ୍ରା କଲେ କ'ଣ ହେବ କି, ଯାତ୍ରାରେ ବହୁତ ପ୍ରକାର ବିଘ୍ନ ହିଁ ଆସେ। ତେଣୁ ଇଏ ରହିଛି ଆଜି ଦିନର ପଞ୍ଚାଙ୍ଗ। ଯଦି ବର୍ତ୍ତମାନ ତ ଆଜ୍ଞା କାଲି ଅଲାରନାଥଙ୍କର ଦର୍ଶନ ସରିଯାଇଛି, ଆଜି ମହାପ୍ରଭୁଙ୍କର ବିଜୟ ଅମାବାସ୍ୟା ରହିବେ। ଆପଣମାନେ ଯଦି ମାନେ ମହାପ୍ରଭୁ ତ ଆଜ୍ଞା ସୁସ୍ଥ ହୋଇସାରିଲେଣି, ବର୍ତ୍ତମାନ ଆପଣମାନେ ବି ଯାଇ ଦର୍ଶନ ଯଦି କରିବା ପାଇଁ ଚାହିଁବେ, ଦର୍ଶନଟେ କରିବା କଷ୍ଟ, କାରଣ ବହୁତ ନୀତିକାନ୍ତି ଆଜ୍ଞା ଭିତରେ ରହୁଛି। ତଥାପି ଆପଣମାନେ ଦେଖିବେ ଆଜି ରଥ ଖଳାକୁ ତିନି ରଥ ଆଜି ଆସିକି ସମାନ ଭାବରେ ଆଜି ରହିବେ। ରଥ ଟଣା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ତେଣୁ ଆଜି ରହିଛି ଏ ଦିନର ପଞ୍ଚାଙ୍ଗ, ଆମେମାନେ ଆଜି ଶୁଣିଲେ। ଆଜି ଆମେମାନେ ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର ସବୁ କ'ଣ କ'ଣ ପ୍ରଭାବ ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି ରହିବ। ମେଷ ରାଶିରେ ଆଜି ଆପଣଙ୍କୁ କାଲି ବି ତୃତୀୟ ଚନ୍ଦ୍ର ଥିଲା, ଆଜି ମଧ୍ୟ ତୃତୀୟ ଚନ୍ଦ୍ର ଅଛି। ଦେଖିବେ ତୃତୀୟ ଚନ୍ଦ୍ର ବି ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି ନା। ଦେଖିବେ ଆଜିର ଦୈନନ୍ଦିନ ଜୀବନ ଉପରେ ଆପଣମାନେ ଯେକୌଣସି ବି କାମ କରିବା ପାଇଁ ଚାହୁଁଛନ୍ତି, ଯଦି ବି ଆଜି ଆପଣମାନେ କାମ କରିବେ, ସେ କାମରେ ଆପଣଙ୍କୁ କେବେ ବି ଆଜି ମାନେ ଅସଫଳ ହେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆପଣଙ୍କୁ ସଫଳତା ମିଳିବ। ଶରୀର କିଛି ଦିନ ହେଲା ଖରାପ ଟିକେ ରହୁଥିଲା, ମାନେ କ'ଣ କହିଲେ କାମର ପ୍ରେସରଟା ଯେତେବେଳେ ଆଜ୍ଞା ଅତ୍ୟଧିକ ମୁଣ୍ଡ ଉପରେ ରୁହେ, ନିଶ୍ଚିନ୍ତ ଭାବରେ ମାନସିକ ଅବସାଦ ରହୁଥିଲା। ଆଜି ଦେଖିବେ କେତେକାଂଶରେ ସେ ମାନସିକ ଅବସାଦ ଆପଣଙ୍କର କଟିଯିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ଅର୍ଥ ମଧ୍ୟ ଯେଉଁ କିଛି ମିଳିବା ଟିକେ ଡେରି ହେଉଥିଲା, ଆଜି ଅର୍ଥ ମଧ୍ୟ କିଛି ଆପଣଙ୍କୁ ଆଜି ମିଳିଯିବ। କିଛି ନୂଆ କାମ ଆଜି ଆପଣଙ୍କୁ ମନକୁ ଆଜି ପୁରା ଖୁସି କଲା ଭଳି ଆଜି ଆପଣ ଅନୁଭବ କରିବେ। ବିଦେଶ ଯାତ୍ରାରେ ବି ଯୋଗ ରହୁଛି, ପରିଭ୍ରମଣ ମଧ୍ୟ କରିବେ। ତୀର୍ଥାଟନ, ଦେବଦର୍ଶନ, ଉତ୍ସବକୁ ନେଇ ଅତ୍ୟଧିକ ଆଗ୍ରହ ବା ବନ୍ଧୁ ଗୃହକୁ ଯାତ୍ରା, କୌଣସି ନା କୌଣସି ପ୍ରକାର ଯେଉଁ ପ୍ରକାର ଆପଣଙ୍କୁ ବିରୋଧ ଆସୁଥିଲା, ଆଜି ସେ ବିରୋଧ ମଧ୍ୟ କେତେକାଂଶରେ କଟିଯିବ। ବହୁତ ସମୟ ଆଜି ଭଲ ରହିବ। ମାତ୍ର ଦେଖିବେ ସାମାନ୍ୟତମ କଥାକୁ ନେଇ ଗୋଟେ ଅଯଥା କଳହ ବା ଅଯଥା ଅଶାନ୍ତି ଆଜି ଆପଣଙ୍କୁ ଟିକେ ଆସିପାରେ। ମାତ୍ର ଆପଣଙ୍କର ଧୈର୍ଯ୍ୟ ବଳ ହେତୁ ସେ ଅଶାନ୍ତି ମଧ୍ୟ ସାଙ୍ଗେ ସାଙ୍ଗେ ଆଜ୍ଞା କଟିଯିବ। ତେଣୁ ଆଜି ମୌଜ କରନ୍ତୁ, ଆନନ୍ଦରେ ରୁହନ୍ତୁ, କେବେ ବି ପରଚର୍ଚ୍ଚା ଆଜି ଆପଣମାନେ କରନ୍ତୁ ନାହିଁ। ଆପଣ କେବଳ କର୍ମକୁ ଆଜ୍ଞା ଗୁରୁତ୍ୱ ଦିଅନ୍ତୁ, କାରଣ ତୃତୀୟ ଚନ୍ଦ୍ର ରହୁଛି, ବହୁତ ସମୟ ଭଲ ରହିବ। ଆପଣ ନିଜର କର୍ମକୁ ଆଜି ଗୁରୁତ୍ୱ ଦେଇ ଆଜି କର୍ମ କରନ୍ତୁ, ଦେଖିବେ କିଛି ବି ଅସୁବିଧା ଆପଣଙ୍କୁ ଆସିବ ନାହିଁ। ତା ସହିତ ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ ଝଡ଼ ଆସୁଥିଲା, ପ୍ରତ୍ୟେକଙ୍କ ଘରେ ତ ଆଜ୍ଞା କଳି ଝଗଡ଼ା ରହୁଛି, ଯେଉଁ ଝଗଡ଼ାଟି ରହୁଥିଲା ଆଜି ଦେଖିବେ ତାହା କେତେକାଂଶରେ ସାମାନ୍ୟ ଆଜି ପ୍ରଶମିତ ଆଜି ରହିବ। ପିଲାମାନଙ୍କ ବି ସହିତ ସମ୍ପର୍କ ଆଜି ବହୁତ ପ୍ରକାର ସୁଧାର ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତିମାନେ ଆଜି ଟିକେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ବି ଏମିତି ଦେଖିବା ପାଇଁ ଗଲେ ଆଜି ଗୋଲାପୀ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 70ରୁ 80% ଆଜି ଭାଗ୍ୟ ରହିବ। ବହୁତ ସମୟ ଆଜି ଭଲ ରହୁଛି ଆପଣଙ୍କ ପାଇଁ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ। କାହିଁକି କହୁଛି ନା, ଯେଉଁ ଅଯଥା ଯେଉଁ ଅଶାନ୍ତି ବା ଅଯଥା ବିବାଦ ଯେଉଁ ଟିକେ ଆଜି ଆପଣଙ୍କୁ ଆସିବାର ରହୁଛି, ତାହା ଆଜି କଟିଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶିରେ ବି ଆଜି ଆପଣଙ୍କୁ ବୃଷ ରାଶି ରହିବ। ବୃଷ ରାଶିରେ ବି ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ।
ଦ୍ୱିତୀୟ ଚନ୍ଦ୍ରରେ କିଛି ଗୋଟେ କାର୍ଯ୍ୟ ଆପଣଙ୍କ ମୁଣ୍ଡ ଉପରକୁ ଆଜ୍ଞା ଆଜି ଏମିତି ଆସିବ, ସେ କାମରେ ବି ଯେଉଁ ପ୍ରକାର ଶାନ୍ତି ମିଳିବା କଥା ଶାନ୍ତି ମିଳିବ। ଭଲ ଖବର ବି ଆଜି ଆପଣଙ୍କୁ ଆଜି ମିଳିପାରେ। ଦୂରସ୍ଥାନ ଯାତ୍ରା ବି ଆଜି କରିବେ, ଦେବଦର୍ଶନ ମଧ୍ୟ ଆଜି ରହିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ, କିଛି ଶୁଭ ଖବର ଆଜି ମିଳିବ। ବହୁତ ଦିନରୁ ଆଶା କରିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବାର ଯୋଗ ଆଜି ଟିକେ ରହୁଛି। ମାନ ସମ୍ମାନ ବି ଆଜ୍ଞା ମିଳିବ। କିଛି ଅର୍ଥ ଆପଣଙ୍କର ବାକି ରହିଥିଲା, ଅର୍ଥ ଟିକେ ମିଳିବା ଟିକେ କମ୍ ରହୁଥିଲା, ଆଜି ଦେଖିବେ ଅର୍ଥ ମିଳିବାଟା ଆଜି ହେଇଯିବ। ଏଇଆ କ'ଣ ନା ଧର ଆପଣ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଯେତିକି ଆପଣ ଲାଭ କରୁଥିଲେ ତାଠୁ ଆଜି ସାମାନ୍ୟ ଲାଭ ଟିକେ ଆଜି କମିଯିବ, କିନ୍ତୁ ଖର୍ଚ୍ଚ ରହିବ। କିନ୍ତୁ ଯେଉଁ ଖର୍ଚ୍ଚ ରହିବ ସେ ଅଯଥା ଖର୍ଚ୍ଚ ବି ଆଜି ଆସିବ ନାହିଁ। କୌଣସି ପ୍ରକାର ଶୁଭ କାର୍ଯ୍ୟରେ ଧନ ଆଜି ଟିକେ ଖର୍ଚ୍ଚ ରହିବ। ଶରୀର ମଧ୍ୟ ସୁସ୍ଥ ଆଜି ରହିବ। କିଛି କାମକୁ ନେଇ ଆଜି ଦୂରସ୍ଥାନ ଯାତ୍ରା ମଧ୍ୟ ଆଜି କରିବେ, ବନ୍ଧୁ ଗୃହକୁ ଯାତ୍ରା କରିବେ, ଦେବ ଦର୍ଶନ ଆଜି ରହିବ। କିଛି ନା କିଛି ଯେଉଁ ପ୍ରକାର ଆପଣଙ୍କର କାର୍ଯ୍ୟର ଶୈଳୀ ଲୋକମାନଙ୍କ ମନକୁ ଆଜ୍ଞା ଛୁଁ ନଥିଲା, ଆଜି ଦେଖିବେ ଲୋକମାନଙ୍କର ମନକୁ ସେ ଆଜି ଛୁଇଁବ। ଆଉ ଯାହାକୁ ନେଇ ବି ଆଜି ଆପଣ ବହୁତ ପ୍ରକାର ପ୍ରଶଂସା ଆଜ୍ଞା ମିଳିବ। ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଲାଗି ରହୁଥିଲା, ପରିବେଶରେ ବି ମଧ୍ୟ ଆଜି ଆପଣଙ୍କ ପରିବାରର ଶାନ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ସମ୍ପତ୍ତି ଜନିତ ବିବାଦ କେତେକାଂଶରେ ସମାଧାନ ଆଜି ହେଇଯିବ। ମାଲିମକଦ୍ଦମାରୁ ମଧ୍ୟ ଆଜି କିଛି ଶୁଭ ଖବର ମିଳିବ। ପିଲାମାନଙ୍କ ସହିତ ବହୁତ ପ୍ରକାର ଭଲ ସମ୍ପର୍କ ଆଜି ଆପଣଙ୍କର ରହିବ। ମହିଳାମାନେ ମଧ୍ୟ ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଅଳ୍ପ ଆଜି ଟିକେ କଷ୍ଟଦାୟକ ଦେଇପାରେ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଏମିତି ଦେଖିବା ପାଇଁ ଗଲେ ଆଜି ନୀଳ ରଙ୍ଗ ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କୁ ସେ 60ରୁ 70% ଭାଗ୍ୟ ରହିବ, ଭଲ ରହୁଛି ଆଜ୍ଞା। ତେଣୁ ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆଜି ଆପଣ ଅର୍ପଣ କରନ୍ତୁ। ଦେଖିବେ ବହୁତ ପ୍ରକାର ଖୁସି ଆଜି ଆପଣଙ୍କ ଜୀବନରେ ଆସିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ଆଜି ଆପଣଙ୍କୁ ଜନ୍ମଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ସନ୍ଧ୍ୟା ପର୍ଯ୍ୟନ୍ତ ରହୁଛି, କାରଣ ସୂର୍ଯ୍ୟ ଉଦୟରୁ ତ ମିଥୁନ ରାଶି ଆଜି ରହୁଛି, ମିଥୁନ ଚନ୍ଦ୍ର ଆଜି ରହୁଛନ୍ତି। ଆଉ ଜନ୍ମଚନ୍ଦ୍ର ତ ଆପଣମାନେ ଜାଣିଛନ୍ତି, ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ଶରୀର ମଧ୍ୟ ସୁସ୍ଥ ରହିବ। କିଛି କାମକୁ ନେଇ ଯେଉଁ ପ୍ରକାର ଆପଣମାନେ ବହୁତ ଦିନ ହେଲାଣି ଚାହିଁ ବସିଥିଲେ, କାମଟା ହେଇପାରୁନଥିଲା, ଆଜି ଦେଖିବେ ଅଚାନକ ସେ କାମଟା ବି ଆଜି ଆପଣଙ୍କର ହେଇଯିବ। ସବୁଦିନ ଅପେକ୍ଷା ଆଜି ଦିନଟି ଆଜି ଗୋଟେ ବିଶେଷ ଭାବେ ଗୁରୁତ୍ୱ ବହନ କରିବାର ସମୟ ଆଜି ଆପଣଙ୍କ ପାଖରେ ଅଛି। ଯେକୌଣସି କାମ ବି ଆଜି ଆପଣମାନେ କରିବେ, ସେ କାମରେ ଆଜି ଆପଣଙ୍କୁ ଶାନ୍ତି ମିଳିବ, ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଯେଉଁ କାର୍ଯ୍ୟକୁ ନେଇ ଆପଣ ଯେଉଁ ବିବାଦିତ ହେଇପଡ଼ୁଥିଲେ, ଆଜି ସେ ବିବାଦିତ କାର୍ଯ୍ୟରୁ ମଧ୍ୟ ଆଜି ଆପଣଙ୍କୁ ଶାନ୍ତି ମିଳିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯାତ୍ରା କରିବେ ବା କିଛି ଶୁଭ କାର୍ଯ୍ୟକୁ ନେଇ ଆଜି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। କିଛି ନୂତନ କର୍ମ ବି ଆଜି ଯଦି ଆରମ୍ଭ କରୁଛନ୍ତି, ନୂତନ କର୍ମରେ ବି ଆଜି ଆପଣଙ୍କୁ ଶାନ୍ତି ମିଳିବ। କିଛି ବ୍ୟବସାୟରେ ମଧ୍ୟ ଲାଭ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଯେଉଁ ଶତ୍ରୁମାନେ ଲାଗି ରହିଥିଲେ, ଆଜି କର୍ମକ୍ଷେତ୍ର ଉପରେ ମଧ୍ୟ ବହୁତ ପ୍ରକାର ଶାନ୍ତି ଆଜି ଆପଣଙ୍କୁ ମିଳିବ। ତା ସହିତ ଶତ୍ରୁମାନଙ୍କର ସମସ୍ୟା ଆଜି ଅଳ୍ପ କିଛି ଆଜି ଆସିବ, ମାତ୍ର ବହୁତ ସମସ୍ୟା ଆଜି କଟିଯିବ। ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀଙ୍କ ପକ୍ଷରେ ମଧ୍ୟ ବିଦ୍ୟାରେ ତାଙ୍କୁ ଶୁଭ ଖବର ମିଳିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ଆଜି ଆନନ୍ଦ ଅନୁଭବ କରିବେ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ନାଲି ରଙ୍ଗ ନଚେତ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ 100% ଆଜି ଭାଗ୍ୟ ରହୁଛି, ତେଣୁ ଭୟ କରିବାର କିଛି ନାହିଁ। ସକାଳୁ ସକାଳୁ ଆଜି ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଖାଲି ଜପ କରିବା ଅପେକ୍ଷା ଗୋଟିଏ ଜିନିଷ ସବୁବେଳେ ମନେ ରଖିଥିବେ, ମିଥୁନ ରାଶିର ବ୍ୟକ୍ତିମାନେ କେବେ ବି ଖାଲି ମଥା କରନ୍ତୁ ନାହିଁ। ମଥାରେ ଟିକେ ଚନ୍ଦନ ଲଗାନ୍ତୁ କିମ୍ବା ସବୁଠାରୁ ବେଟର ଅଷ୍ଟଗନ୍ଧ ଚନ୍ଦନ ଆପଣମାନେ ଗୋଟିଏ ନକୁ ବି ହଉ ଗୋଟିଏ ଟୋପା ମୁଣ୍ଡରେ ଲଗାନ୍ତୁ। ଆପଣ ଦେଖିବେ କୌଣସି ପ୍ରକାର ଅସୁବିଧା ଆପଣଙ୍କୁ ଆସିବ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ବି ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର। କହିବାର କାରଣ, ବିଗତ କିଛି ଦିନ ହେଲାଣି ଯେଉଁ କାର୍ଯ୍ୟ ଗୁଡ଼ାକ ଆଜ୍ଞା ଭଲରେ ଭଲରେ ହେଇଯାଉଥିଲା, ବାଧା ଆସୁନଥିଲା, ଆଜି ଦେଖିବେ ଆଜି କାର୍ଯ୍ୟରେ କିଛି ଆଜି ବାଧା ଆଜି ଆପଣଙ୍କୁ ଆସିବ। ଯାହାକୁ ଯାହା ଆପଣ କହିଦେଉଥିଲେ ସେ କଥାଟା ହେଇଯାଉଥିଲା, ହସ ଖୁସିରେ ସବୁ କାର୍ଯ୍ୟ ଚାଲିଥିଲା। ଆଜି ଦେଖିବେ ହସ ଖୁସି ଆଜ୍ଞା ରହିବ, କିନ୍ତୁ ସାମାନ୍ୟତମ କଥାକୁ ନେଇକି ବି ଆଜି ଗୋଟେ ମନସ୍ତାପରେ ଆଜି ଯୋଗ ଆଜି ରହୁଛି। କିଛି ଗୋଟେ ବଡ଼ ଖର୍ଚ୍ଚ ଆଜି ଆପଣଙ୍କ ଉପରେ ଆଜି ରହିବ। ବ୍ୟବସାୟ କରୁଛନ୍ତି, ଦ୍ୱାଦଶ ଚନ୍ଦ୍ର ରହୁଛି, ବ୍ୟବସାୟରେ ଟିକେ ଲାଭର ପରିମାଣ ଟିକେ ଆଜି କମିଯିବ, ବା ଯେଉଁ ସଞ୍ଚୟ କରୁଥିଲେ ଆଜି ସଞ୍ଚୟ ଟିକେ କରିବା ଆଜି କଷ୍ଟକର ଆଜି ରହିବ। ସମ୍ମାନ ଆଜ୍ଞା ମିଳିବ, ବା କୌଣସି ପ୍ରକାର ଉତ୍ସବକୁ ନେଇ ପରିଭ୍ରମଣ ଆଜି କରିବେ, ମାତ୍ର ବାହାରକୁ ଯାତ୍ରା କଲେ ସତର୍କତା ରହିବା ନିତ୍ୟାନ୍ତ ଆବଶ୍ୟକ। କାରଣ ଦ୍ୱାଦଶ ଚନ୍ଦ୍ର ରହୁଛି, ଦେଖିବେ ଯାତ୍ରାରେ ବି ଟିକେ ବିଳମ୍ବ ରହିବ କିମ୍ବା ଯାନ୍ତ୍ରିକ ତ୍ରୁଟି ହେତୁ କିଛି ଗୋଟେ ମାନସିକ କଷ୍ଟ ଆଜି ଆପଣଙ୍କୁ ଆସିପାରେ। କଥା ଦେଇକିରି କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଏତେଟା ସହାୟତା ଆସିବ ନାହିଁ। କର୍ମକ୍ଷେତ୍ର ଉପରେ ଆଜ୍ଞା କର୍ମ କରୁଛନ୍ତି, ଆପଣଙ୍କର ନିଷ୍ଠା ଦେଖି ଆଜି କର୍ମକ୍ଷେତ୍ର ଉପରେ ଆଜି କିଛି ଗୋଟେ ଖୁସି ଖବର ଆପଣଙ୍କୁ ମଧ୍ୟ ଆଜି ମିଳିବ। ତା ସହିତ ଶତ୍ରୁମାନଙ୍କର ସମସ୍ୟା ଅଳ୍ପ କିଛି ଆଜି ଟିକେ କମିଯିବ, ମାତ୍ର ସମସ୍ତଙ୍କ ପାଖରେ ଆଜ୍ଞା ଶତ୍ରୁମାନଙ୍କର ସମସ୍ୟା ବି ରହିବ। ଦାମ୍ପତ୍ୟ ଜୀବନରେ ଗୋଟେ ଖୁସି ଆଜି ଆପଣ ଅନୁଭବ କରିବେ। କେତେ ଗୁଡ଼ା କିନ୍ତୁ ଦେଖନ୍ତୁ, ବଡ଼ ବଡ଼ ଡିଲ୍ କେତେ ଗୁଡ଼ା ଧର କରିବା ପାଇଁ ଚାହିଁଛନ୍ତି, ବଡ଼ ଡିଲ୍ଟା ଆଜି କରିବା ଟିକେ ଆଜି କମ୍ ରହେ, ମାନେ ହେଇଯିବ ଯେ, କିନ୍ତୁ ଯେତିକି ଆପଣଙ୍କୁ ଆଜ୍ଞା ଆନନ୍ଦ ମିଳିବା କଥା ଆନନ୍ଦ ଟିକେ ମିଳିବା ଆଜି କମ୍ ରହିବ। ମାତ୍ର ବ୍ୟସ୍ତ ହେବାର କିଛି ନାହିଁ। ଦ୍ୱାଦଶ ଚନ୍ଦ୍ର ରହୁଛି, ସାମାନ୍ୟତମ ଖାଲି ଗୋଟେ ମାନସିକ ଅଶାନ୍ତି ଟିକେ ଆସିପାରେ। ଆହୁରି କଥା, ପିଲାମାନଙ୍କ ବି ସହିତ ଯେଉଁ ପ୍ରକାର ଗୋଟେ ହସ ଖୁସି ଚାଲିଥିଲା, ତାଙ୍କ ସହିତ ସମ୍ପର୍କ ଆଜି ସୁଧାର ଆସିବା ଟିକେ କଷ୍ଟଦାୟକ ବି ରହିପାରେ। ମହିଳାମାନେ ବିବିଧ ପ୍ରକାର ଜଞ୍ଜାଳ ଭିତରେ ମୁଣ୍ଡରେ ରଖି କେତେକାଂଶରେ ମାନସିକ ଅବସାଦ ଏବଂ ମାନସିକ ଖୁସି, ଅର୍ଥାତ୍ ମଧ୍ୟମ ଧରଣର ଫଳ ତାଙ୍କ ପାଇଁ ଭୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ଆଜି ସଫଳତା ମିଳିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଆପଣମାନଙ୍କୁ ଗୋଲ୍ଡେନ୍ କଲର୍ ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କୁ ସେଇ 50ରୁ 60% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା ଦେଖିବେ ବିଗତ କିଛି ଦିନ ହେଲାଣି ଯେଉଁ କାମରେ ଆପଣ ଟିକେ ଅସନ୍ତୋଷ ରହୁଥିଲେ, ଆଜି ମନ ମାନେ ମାନସିକ ସ୍ତରରେ ଆଜି ବହୁତ ପ୍ରକାର ଶାନ୍ତି ଆପଣଙ୍କୁ ମିଳିବ। ତ ରାଶି ଚକ୍ରର ପଞ୍ଚମ ରାଶି ସିଂହ ରାଶି ରହିବ। ସିଂହ ରାଶିରେ କିନ୍ତୁ ଆଜି ଆପଣଙ୍କୁ ଏକାଦଶ ବି ଚନ୍ଦ୍ର ଭୋଗ। ବ୍ୟବସାୟ କରୁଛନ୍ତି, ଲାଭ ଆଜି ମଧ୍ୟ ଆପଣଙ୍କୁ ମିଳିବ। ହଠାତ୍ କିଛି ଗୋଟେ କାର୍ଯ୍ୟ ହେତୁକ ଖୁସି ଆଜି ଆପଣ ଅନୁଭବ କରିବେ, ବା କିଛି ସମ୍ପତ୍ତି ଜନିତ ଯେଉଁ ବିବାଦ ଲାଗି ରହୁଥିଲା କେତେକାଂଶରେ ତାହା ଆଜି ସମାଧାନ ବି ଆଜି ରହିବ। ଘରକୁ ବି ଆଜି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି ବା ବନ୍ଧୁମାନେ ଆଜି ଗୃହକୁ ଆଜି ଆସିପାରନ୍ତି। କିଛି ଗୋଟେ ଶୁଭ ଖବର ମିଳିବ। ଯେଉଁ ଅର୍ଥ ଲାଗି ଯେଉଁ ପ୍ରକାର ଗୋଟେ ଚିନ୍ତା ଆପଣଙ୍କର ମନ ଭିତରେ ଆସୁଥିଲା, ଆଜି ଦେଖିବେ ଅର୍ଥ ଚିନ୍ତା କେତେକାଂଶରେ ଆଜି କଟିଯିବ। ଆଉ ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ମାତ୍ର ସାମାନ୍ୟତମ କଥାକୁ ନେଇ ଗୋଟେ ଝିମିଟି ଖେଳରୁ ମହାଭାରତ ସୃଷ୍ଟି ହେଲା ଭଳି ଏଇଭଳି ପରିସ୍ଥିତି ଆଜି ଗୋଟେ ଆସିପାରେ। ତେଣୁ ଆଜି ଟିକେ ସତର୍କ ବି ରହିବେ, କାରଣ ଏକାଦଶ ଚନ୍ଦ୍ର ରହୁଛି ଆଜ୍ଞା ବହୁତ ଭଲ, ମାତ୍ର ନକ୍ଷତ୍ରମାନଙ୍କର ପ୍ରଭାବ ହେତୁ କିଛି ନା କିଛି ଗୋଟେ କାମରେ ଗୋଟେ ମାନସିକ କଷ୍ଟ ଆଜି ଆପଣ ଟିକେ ଆସିବ। କିନ୍ତୁ ଧୈର୍ଯ୍ୟ ଧରନ୍ତୁ, ପ୍ରତ୍ୟେକ କାର୍ଯ୍ୟ ଆଜ୍ଞା ଆନନ୍ଦରେ କରନ୍ତୁ, ସବୁ ଆଜି ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ କମିବ। ଗୃହରେ କିଛି ଉତ୍ସବ ମଧ୍ୟ ଆଜି ଆୟୋଜନ ରହିପାରେ ବା କିଛି ଗୋଟେ ଶୁଭ ଆଲୋଚନା ମଧ୍ୟ ରହିପାରେ। ଆପଣମାନେ ମଧ୍ୟ ଗୋଟେ ଶୁଭ କାର୍ଯ୍ୟକୁ ନେଇ ବନ୍ଧୁ ଗୃହକୁ ବି ଆଜି ଯାତ୍ରା ମଧ୍ୟ ଆଜି କରିବେ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ପ୍ରଶଂସା ଆଜି ମିଳିବ। ପୁରାତନ ବିବାଦ କେତେକାଂଶରେ ଆଜ୍ଞା କଟିଯିବ। ତା ସହିତ ସନ୍ତାନ ହେତୁକ ଖୁସି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ, ତଥାପି ମାନସିକ କଷ୍ଟ ବି ଆଜି ତାଙ୍କୁ ଆସିପାରେ। ବିଦ୍ୟାର୍ଥୀମାନଙ୍କୁ ସଫଳତା ମାତ୍ର ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ, ଅର୍ଥାତ୍ 10/5 ଯେଉଁ ମଘା ନକ୍ଷତ୍ର ରହୁଛି, କାହିଁକିନା 10 ନକ୍ଷତ୍ର 10 ସଂଖ୍ୟା ହେଉଛି ମଘା ନକ୍ଷତ୍ର, ଆଜି ଆପଣମାନେ ଟିକେ ସତର୍କ ରହିବେ। ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ ରହୁ ନଚେତ ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 70ରୁ 80% ଆଜି ଭୋଗ ହେବା ପାଇଁ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ବହୁତ ପ୍ରକାର ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। ଆଉ କନ୍ୟା ରାଶିରେ ବି ଆପଣଙ୍କୁ ଦଶମ ଚନ୍ଦ୍ର ଦେଖିବେ, କିଛି ଖବରକୁ ନେଇ ଯେଉଁ ଆପଣ ଆଶା କରି ବସିଛନ୍ତି କିଛି ଦିନ ହେଲାଣି, ଶୁଭ ଖବର ଆଜ୍ଞା ମିଳିବ। ଆଉ ନିଜର ମନର କଥା ଲୋକମାନଙ୍କ ଆଗରେ ଆଜ୍ଞା ପ୍ରକାଶ କରି କେତେକାଂଶରେ ଯେ ଆପଣଙ୍କୁ ଶାନ୍ତି ମିଳିବ, ଶରୀର ବି ସୁସ୍ଥ ରହିବ। ଯେଉଁ ଆର୍ଥିକ ଅନାଟନ ଭିତରେ ଆପଣମାନେ ଗତି କରୁଥିଲେ, ଆଜି ତାହା ଦେହରେ ସାମାନ୍ୟତମ ଆଜି ସୁଧାର ବି ଆଜି ଆସିବ। କିଛି ଦ୍ରବ୍ୟ ପ୍ରାପ୍ତି ରହିବ କିମ୍ବା ବନ୍ଧୁ ସାହାଯ୍ୟ ବି ଆଜି ଆପଣଙ୍କୁ ମିଳିବ। କୌଣସି ନା କୌଣସି ପ୍ରକାର ଯେଉଁ ବିବାଦିତ ହୋଇପଡ଼ୁଥିଲେ, ତାହା ଆଜି ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। କର୍ମ କରୁଥିଲେ ଆଜ୍ଞା, କର୍ମକ୍ଷେତ୍ର ଉପରେ ବି ଯେଉଁ ପ୍ରକାର ଆପଣଙ୍କୁ ବାଧା ଆସୁଥିଲା, ଆଜି ଦେଖିବେ କର୍ମକ୍ଷେତ୍ର ଉପରେ ଆଜି ଆପଣଙ୍କୁ ମଧ୍ୟ ଶାନ୍ତି ଆଜି ମିଳିବ। ଶତ୍ରୁମାନଙ୍କର ସମସ୍ୟା ଆଜି ସମାଧାନ ରହିବ। କିଛି ଗୃହରେ ଶୁଭ ଆଲୋଚନା ବି ଆଜି ରହିପାରେ କିମ୍ବା ନୂତନ ବନ୍ଧୁ ଲାଭ ବି ଆଜି ଆପଣଙ୍କର ରହିବ। ସମ୍ପତ୍ତି ଲାଭ ବା ସମ୍ପତ୍ତି ଜନିତ ଗଣ୍ଡଗୋଳ ଆଜି କେତେକାଂଶରେ ସମାଧାନ ଆଜି ରହିବ। ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ କିଛି ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ଦାମ୍ପତ୍ୟ ଜୀବନରେ ଖୁସି ରହିବେ ଏବଂ ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ତାଙ୍କୁ ଅହେତୁକ ସଫଳତା ଆଜି ମିଳିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ତ ଶୁଭ ରଙ୍ଗ ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ ଆଜି ମଧ୍ୟ ଆପଣଙ୍କୁ ଆଜି ସେଇ 60ରୁ ଉର୍ଦ୍ଧ୍ୱ ଆଜି ଆପଣଙ୍କୁ ମଧ୍ୟ ଭୋଗ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ। ବିଶେଷ ଭାବେ କିଛି ଛୋଟ ପିଲାମାନଙ୍କୁ ବି ଆଜି କିଛି ଉପହାର ସାମଗ୍ରୀ ଦିଅନ୍ତୁ। ଦେଖିବେ, ଯେଉଁ ଖବରକୁ ପାଇବା ପାଇଁ ବହୁତ ଦିନ ଆପଣମାନେ ଆଶା କରିଥିଲେ, ଆଜି ତାହା ଆପଣଙ୍କର ଆଶା ପୂର୍ଣ୍ଣ ଆଜି ରହିବ। ତ ରାଶିଚକ୍ରର ସପ୍ତମ ରାଶି, ସପ୍ତମ ରାଶିରେ ତୁଳା ରାଶି ଆସିବ। ତୁଳା ରାଶିରେ ଆଜି ଆପଣଙ୍କୁ ନବମ ଚନ୍ଦ୍ର। କିଛି ଗୋଟେ ସାମାନ୍ୟତମ କଥାକୁ ନେଇ ଯେଉଁ ପ୍ରକାର ଗୋଟେ ଉଚ୍ଚବାଚ ଚାଲିଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତଥାପି ବନ୍ଧୁମାନଙ୍କ ପାଖରୁ ଯେତିକି ସହଯୋଗ ମିଳିବା କଥା, ଟିକେ ସହଯୋଗ ମିଳିବା ଆଜି କଷ୍ଟଦାୟକ ରହିବ। ଦେଖିବେ, ଆଜି ସବୁ ଜିନିଷ ଥିବ, ଆଜି ଆପଣ ଏକଲା ଆପଣ ଅନୁଭବ କରିବେ। ତଥାପି ଆଜି ପରିଭ୍ରମଣରେ ବି ଯୋଗ ରହୁଛି। ଝିମିଟି ଖେଳରୁ ମହାଭାରତ ଭଳି ଆଜି ଗୋଟେ କିଛି ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ଜୀବନରେ ଆଜି ଆସିପାରେ। ତେଣୁ ଆଜି ବହୁତ ସତର୍କତା ଟିକେ ଆଜି ରହିବ। ତଥାପି ଦେଖିବେ, ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଭଲ ସୁସମ୍ପର୍କ ବି ଆଜି ଆପଣଙ୍କର ସ୍ଥାପନା ରହିବ। କିଛି ଶୁଭ ଖବର ମିଳିବ, ନୂତନ ସନ୍ଦେଶ ମିଳିବ। ଯେଉଁ ଶରୀର କିଛି ଖରାପ ରହୁଥିଲା, ଆଜି ଶରୀର ମଧ୍ୟ ଆଜି ସୁସ୍ଥ ରହିପାରେ। ଆଉ ନିଜର ମାନବିକତା ପରିଚୟ ଦେଇ ଲୋକମାନଙ୍କ ପାଖରୁ ଆଜି ବହୁତ ପ୍ରଶଂସା ସାଉଁଟିବାରେ ବି ଆଜି ଆପଣ ସକ୍ଷମ ଆଜି ରହିବେ। ତଥାପି ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନେ ଆଜି ଆସିପାରନ୍ତି। ଆଉ ନୂତନ ବ୍ୟବସାୟରେ ମଧ୍ୟ ଆଜି ଅଳ୍ପ କିଛି ଲାଭ ଆଜି ଆପଣଙ୍କୁ ମିଳିବ, କିନ୍ତୁ ଖର୍ଚ୍ଚ ଆଜ୍ଞା ବହୁତ ସମୟ ଆଜି ଆପଣଙ୍କର ରହିପାରେ। ତେଣୁ ଏ ପ୍ରକାର ଆଜି କାର୍ଯ୍ୟ କରନ୍ତୁ ଆଜ୍ଞା, ଯେମିତି କାର୍ଯ୍ୟରେ ଆପଣ ବହୁତ ସମୟ ଆଜି ଖୁସି ରହିବେ। ଆଜି ପରର ନିନ୍ଦା, ପର ଚର୍ଚ୍ଚାରୁ ଆଜି ଆପଣମାନେ ଦୂରେଇ ରୁହନ୍ତୁ। ନିଜର ମାନବିକତା ପରିଚୟ ଦେଇ ଆପଣମାନେ ଆଜି କାର୍ଯ୍ୟ କରନ୍ତୁ, ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତଥାପି ବହୁତ ସମୟ ଆଜ୍ଞା ଆଜି ଭଲ ରହିବ, ମାତ୍ର ଅଳ୍ପ କିଛି ସମୟ, କାରଣ ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ବହୁତ ଭଲ ରହିବ। କିନ୍ତୁ ନକ୍ଷତ୍ରମାନଙ୍କର ପାଇଁ ଦେଖିବେ ଗୋଟେ ସାମାନ୍ୟତମ କଥାକୁ କେନ୍ଦ୍ର କରି ଗୋଟେ ମାନସିକ ଅଶାନ୍ତି ଟିକେ ଆଜି ଆସିପାରେ। ତଥାପି ପିଲାମାନଙ୍କ ସହିତ ଆଜ୍ଞା ସମ୍ପର୍କ ଆଜ୍ଞା ବହୁତ ବଢ଼ିଆ ରହିବ। ଶତ୍ରୁମାନଙ୍କର ସମସ୍ୟା ବି ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ରହି କିଛି ମାନସିକ ଖୁସି, ମାନସିକ କଷ୍ଟ ଆଜି ସେମାନେ ଅନୁଭବ କରିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବ୍ରାଉନ୍ କଲର୍ ନଚେତ ୟେଲୋ କଲର୍। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କୁ 60% ଆଜି ଭାଗ୍ୟ ରହିବ। ତେଣୁ ଭୟ ଆଜ୍ଞା କରନ୍ତୁନି। ନିଜ ମନକୁ ଆଜି ନିଜେ ଟିକେ ଶାନ୍ତି ରଖନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ତାପରେ ସକାଳୁ ସକାଳୁ ଯଦି ଆପଣମାନେ ଆଜି ଭଗବାନ ଶଙ୍କରଙ୍କର ଆରାଧନା କିଛି କରୁଛନ୍ତି କିମ୍ବା ହନୁମାନ ଚାଳିଶା ଟିକେ ଆଜି ଆପଣମାନେ ଯଦି ଆଜି ପାଠ କରିବେ, ଦେଖିବେ ଯେଉଁ ସଙ୍କଟ କିଛି ଆପଣଙ୍କ ଉପରେ ଆଜି ଆସିବାର ରହୁଛି, ତାହା କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ଆଜ୍ଞା ଭୋଗ। ଆଜିର ଦିନରେ ଆପଣମାନେ ଆଜ୍ଞା ଯାହା ବି କିଛି କରୁଛନ୍ତି, ଟିକେ ଆଜି ଭାବି ଚିନ୍ତିକିରି କାମ କରିବା ଟିକେ ସବୁଠାରୁ ଭଲ ରହିବ। କାରଣ କ'ଣ କାହିଁକିନା କର୍ମକ୍ଷେତ୍ର ଉପରେ ବହୁତ ପରିଶ୍ରମ ଆଜ୍ଞା ରହିବ। ପରିଶ୍ରମ ଅନୁସାରେ ଯେତିକି ଆପଣଙ୍କୁ ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ, ଯାହାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆସିପାରେ କିମ୍ବା ଅତ୍ୟଧିକ କାର୍ଯ୍ୟ ହେତୁ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଆପଣଙ୍କୁ ଦେଖା ଦେଇପାରେ। କିଛି ଯାହାକୁ ଯାହା କିଛି ଗୋଟେ କଥା କହିଦେଉଥିଲେ, କଥା ଗୁଡ଼ାକ ସମସ୍ତଙ୍କର ମନକୁ ଛୁଉଁଥିଲା, ଆଉ ସେ କଥାରେ ମଧ୍ୟ ଆପଣଙ୍କର ଓଜନ ରହୁଥିଲା। ଆଜି ଦେଖିବେ କଥାରେ ଟିକେ ଆଜି ଓଜନ ଟିକେ ଆଜି କମିଯିବ। ତଥାପି ମାନସିକ ଶାନ୍ତି ଆଜ୍ଞା ମିଳିବ, କାରଣ ଜଣେ ବନ୍ଧୁଙ୍କର ଅଯାଚିତ ସାହାଯ୍ୟ, ଅର୍ଥାତ୍ ଯାହା ପାଖରୁ ଆପଣମାନେ କିଛି ବି ମାନେ ଚିନ୍ତା କରିନଥିଲେ ସାହାଯ୍ୟ ପାଇବା ପାଇଁ, ଦେଖିବେ ସେମିତି ବନ୍ଧୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ କରିବେ। ପରିବାର ମଧ୍ୟ ଆଜି ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆଜି ଧର କିଛି ବଡ଼ ଡିଲ୍ କରିବେ, ସେ ଡିଲ୍ରେ ଆଜି ଏତେଟା ଆପଣଙ୍କୁ ଶାନ୍ତି ଆସିବ ନାହିଁ। ଶତ୍ରୁମାନଙ୍କର ସମସ୍ୟା ମଧ୍ୟ ଆଜି ଟିକେ ମୁଣ୍ଡ ଟେକିପାରେ, ମାତ୍ର ଭାତୃଭଗ୍ନୀଙ୍କର ସ୍ନେହ ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ। ଦେବଦର୍ଶନ ବି ଆଜି ଆପଣମାନେ କରିବେ ବା କୌଣସି ପ୍ରକାର ଗୃହରେ ଉତ୍ସବକୁ ନେଇ ଆଜି ଗୋଟେ ଶୁଭ ଆଲୋଚନା ମଧ୍ୟ ଆଜି ରହିପାରେ। ବା କିଛି କାହାକୁ କ'ଣ ଦେଇଥିଲେ ଅର୍ଥ ଯେଉଁ ମିଳିବା ଟିକେ କମ୍ ରହୁଥିଲା, ଆଜି କିଛି ବି ମାନେ ଦ୍ରବ୍ୟ ପ୍ରାପ୍ତିର ମଧ୍ୟ ଆଜି ଆପଣଙ୍କୁ ଯୋଗ ରହୁଛି। ସବୁ ପ୍ରକାର ଆଜ୍ଞା ଭଲ ରହିବ, ମାତ୍ର ସାମାନ୍ୟତମ କଥାକୁ କେନ୍ଦ୍ର କରି ଗୋଟେ ମନଟା ଟିକେ ଆଜି ବିଚଳିତ ରହିବ ଆଜି। ତଥାପି ପିଲାମାନଙ୍କ ସହିତ ସମ୍ପର୍କ ବି ସୁଧାର ଆସିବା ଟିକେ କମ୍ ଆଜି ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ବିବିଧ ପ୍ରକାର କାର୍ଯ୍ୟରେ ସେମାନେ ଆଜି ଟିକେ ବ୍ୟସ୍ତ ଆଜି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ଆଜି ଟିକେ ରହୁଛି। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆପଣମାନେ ଆଜି ଟିକେ ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଦେଖିବା ଆଜି ଆପଣମାନଙ୍କ ପାଇଁ ହଳଦୀ କଲର ରହୁ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40ରୁ 50%, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ସାମାନ୍ୟତମ ମାନସିକ କଷ୍ଟ ବା ସାମାନ୍ୟତମ ପୀଡ଼ା ଆସିବ। ତେଣୁ ସେ ପୀଡ଼ାକୁ ଦୂର କରିବା ପାଇଁ ଆଜି ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। କାହିଁକି କହୁଛି ନା, ନୃସିଂହ ଭଗବାନଙ୍କର କୃପାରୁ ନା ଦେଖିବେ, ତଥାପି ଆପଣମାନେ ନୃସିଂହଙ୍କର ଗାୟତ୍ରୀ ବି ଜପ କରନ୍ତୁ। ଗାୟତ୍ରୀଟି ରହିଛି, ଆପଣ ଆଜି ନୋଟ୍ କରନ୍ତୁ। ଓମ୍ ନାରସିଂହାୟ ବିଦ୍ମହେ ନଖଦଂଷ୍ଟ୍ରାୟ ଧୀମହି ତନ୍ନୋ ନାରସିଂହ ପ୍ରଚୋଦୟାତ୍। ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ, ଆପଣ ନିଜେ ଆଜି ଅନୁଭବ କରିବେ ଯେଉଁ ଶତ୍ରୁମାନଙ୍କର ସମସ୍ୟା ବା ଶାରୀରିକ କଷ୍ଟ ଯେଉଁ ଆଜି ଭୋଗିବାର ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ରୂପରେ ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି। ଧନୁରାଶିରେ ଆଜି ଆପଣଙ୍କୁ ସପ୍ତମ ଚନ୍ଦ୍ର ବି ଆଜି ଭୋଗ। ସପ୍ତମ ଚନ୍ଦ୍ରରେ ଆଜି ଆପଣ ଦେଖିବେ କିଛି ନୂଆ କାର୍ଯ୍ୟ ଆପଣ କରିବାରେ ସକ୍ଷମ ରହିବେ। ଆଉ ଯେଉଁ କାମ ବି ଆଜି କରିବେ, ସେ କାମରେ ଆପଣଙ୍କୁ ଆଜି ଶାନ୍ତି ମିଳିବ, ଶରୀର ସୁସ୍ଥ ରହିବ। ପାରିବାରିକ ସମସ୍ୟା କେତେକାଂଶରେ ମଧ୍ୟ ଆଜି ସମାଧାନ ହେଇଯିବ। ଆଉ ଘରକୁ ବି ଆପଣଙ୍କର ଅତିଥିମାନେ ଆଜି ଆସିପାରନ୍ତି। ମାନ ସମ୍ମାନ ଆଜ୍ଞା ମିଳିବ, କିନ୍ତୁ ଅତି ନିଜର ବ୍ୟକ୍ତିଟି ପାଇଁ ଆଜି ଆପଣଙ୍କୁ କିଛି କଷ୍ଟ ଆଜି ସହିବା ପାଇଁ ପଡ଼ିପାରେ। ତଥାପି ନିଜର ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଦେଖିବେ କେତେକାଂଶରେ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ଭଲ ଭଲ କାମ କରି ଲୋକମାନଙ୍କ ପାଖରୁ ପ୍ରଶଂସା ମଧ୍ୟ ଆଜି ମିଳିବ। ସ୍ୱାଦିଷ୍ଟ ଭୋଜନ ରହିବ। କର୍ମକ୍ଷେତ୍ର ଉପରେ ମଧ୍ୟ କିଛି ଉନ୍ନତିର ଯୋଗ ମଧ୍ୟ ଆଜି ରହୁଛି। ସମ୍ପତ୍ତି ଜନିତ ଖୁସି ଆଜି ଆପଣଙ୍କୁ ଅନୁଭବ କରିବେ। ଯେଉଁ କାମ ଗୁଡ଼ାକ ଅଟକି ରହୁଥିଲା, ସେ କାମ ଗୁଡ଼ାକ ଆଜି ମଧ୍ୟ କିଛି ଗ୍ରୋ ମଧ୍ୟ ଆଜି ଆପଣଙ୍କର କରିବ। ପାରିବାରିକ ଖୁସି ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ମାନେ ଉପରିସ୍ଥ ଅଧିକାରୀଙ୍କର ଯେଉଁ କଟୁବାକ୍ୟ ଆପଣଙ୍କୁ ସବୁବେଳେ ଶୁଣିବା ପାଇଁ ମିଳୁଥିଲା, ତାହା ଆଜି କେତେକାଂଶରେ ପ୍ରଶମିତ ରହିବ। କର୍ମକ୍ଷେତ୍ର ଉପରେ ମାନେ ପ୍ରମୋସନ ହେବାର ଯୋଗ ବି ଆଜି ଆପଣଙ୍କୁ ରହୁଛି। ସମୟ ବହୁତ ଭଲ ଆଜି ରହୁଛି। ଭୟ କରନ୍ତୁ ଆଉ ବିଶେଷ ଭାବରେ କ୍ରୋଧ କରନ୍ତୁ ନାହିଁ। ସବୁବେଳେ ଆପଣମାନେ ହସି ହସି କାର୍ଯ୍ୟ କରନ୍ତୁ। ଏକଲା ଚଲ ନୀତିରେ ଅନୁଭବ କରି ଆପଣମାନେ ସଦାସର୍ବଦା ଆଗକୁ ଆଗକୁ ଚାଲନ୍ତୁ, କାରଣ ଲୋକମାନେ ଆଜ୍ଞା ଅଛନ୍ତି ପଛରୁ ଗୋଡ଼ ଟାଣିବେ। ତେଣୁ ସ୍ୱାର୍ଥ ଲାଗି କରଇ ସବ ପ୍ରୀତି, ସୁର ନର ମୁନିଏ ସବକା ରୀତି। ତେଣୁ ସ୍ୱାର୍ଥ ପାଇଁ ମଣିଷ ସବୁବେଳ ପାଇଁ ମଣିଷ ପଛରେ ଧାଇଁଥାଏ। ତେଣୁ ସ୍ୱାର୍ଥ ସରିଗଲେ କିଏ କାର, ତମେ କିଏ ନା ମୁଁ କିଏ। ତେଣୁ ଆଜି ସେଭଳି ପରିସ୍ଥିତି ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ସତର୍କତାର ସହ ଆଜି କାମ କରନ୍ତୁ, ଭାବିଚିନ୍ତି କରି ନିଷ୍ପତ୍ତି ନିଅନ୍ତୁ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ହଳଦୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 80% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଆଜି ମା ଭଗବତୀଙ୍କର ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପାରୁ ନା କୌଣସି ପ୍ରକାର ଅସୁବିଧା ଆଜି ଆପଣଙ୍କୁ ଆସିବ ନାହିଁ। ତ ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିରେ ଆଜି ଆପଣଙ୍କୁ ଷଷ୍ଠ ଚନ୍ଦ୍ର ଭୋଗ। ଆଉ ତା ଦେହରେ ବି ଆଜି ମକର ରାଶିର ଘାତବାର ଟିକେ ଆଜି ରହୁଛି। ଷଷ୍ଠ ଚନ୍ଦ୍ରକୁ ଘାତବାର ପ୍ରଭାବ ଟିକେ ଆଜ୍ଞା କମ୍ ରହେ। ତଥାପି ଆଜି କିଛି ଶୁଭ ଖବର ମିଳିବ। କେତେ କାମରେ ଆଜ୍ଞା ବିଳମ୍ବ ଆଜି ସିନା ରହିବ, କିନ୍ତୁ ବହୁତ ପ୍ରକାର ମାନସିକ ଶାନ୍ତି ବି ଆଜି ରହିବ। ବହୁତ ଦିନର ଆଶା କରିଥିବା କାମ ତାହା ଆଜି ପୂର୍ଣ୍ଣ ରହିବ। କିଛି ବନ୍ଧୁମାନଙ୍କର ଦର୍ଶନ ବି ଆଜି ରହିବ। କିଛି ଅର୍ଥ ମଧ୍ୟ ଆଜି ପ୍ରାପ୍ତି ରହିବ। ଶରୀର ସୁସ୍ଥ ରହିବ। ଦେବଦର୍ଶନ ମଧ୍ୟ ଆଜି ରହିବ। କିଛି ଉତ୍ସବକୁ ନେଇ ବନ୍ଧୁ ଗୃହକୁ ଆଜି ଯାତ୍ରା ମଧ୍ୟ କରିବେ। ମାନ ସମ୍ମାନ ବି ଆଜି ମିଳିବ। କୌଣସି ନା କୌଣସି କାର୍ଯ୍ୟରେ ଆଜି ମାନସିକ ଶାନ୍ତି ଆଜି ମିଳିବ। ଆଉ ଯେଉଁ କାମରେ ଆଜ୍ଞା ନେତୃତ୍ୱ ନେଇ ଯେଉଁ କାମ କରୁଥିଲେ, ନେତୃତ୍ୱ କାର୍ଯ୍ୟରେ ମଧ୍ୟ ଆଜି ଆପଣ ବିଜୟୀ ରହିବେ। ଶତ୍ରୁମାନଙ୍କର ସମସ୍ୟା ଆଜ୍ଞା ଆସିବ। ସବୁବେଳେ ତ ସମସ୍ୟା ଆଜ୍ଞା ଆସିବ, ସମସ୍ତଙ୍କ ପାଇଁ ସମସ୍ୟା ରହିଛି। ତଥାପି ସେ ସମସ୍ୟାକୁ ନେଇ ଯଦି ଆମେ ଆଗକୁ ଆଗକୁ ଯିବା, ତାହେଲେ ଦେଖିବେ ସମସ୍ୟା ଅଟୋମେଟିକ୍ ସେ ଆଜ୍ଞା ପଛରେ ରହିଯିବ। ତେଣୁ ଭୟ କରନ୍ତୁନି, କାହାରି ଉପରେ କୌଣସି ପ୍ରକାର ଅଭିମାନ ବି ଆଜି କରନ୍ତୁ ନାହିଁ। କର୍ମକୁ ଆଦରି ଆପଣମାନେ ଆଜି ଆଗକୁ ଆଗକୁ ଚାଲନ୍ତୁ, ଦେଖିବେ ପ୍ରତ୍ୟେକ କର୍ମରେ ଆପଣଙ୍କୁ ଶାନ୍ତି ମିଳିବ। ତଥାପି ପାରିବାରିକ ଖୁସି ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମିଳିବ, ଦାମ୍ପତ୍ୟ ସୁଖ, ବଡ଼ ବଡ଼ ଡିଲ୍ ବି କେତେକାଂଶରେ ଆଜି ସମାଧାନ ବି ଆଜି ରହିବେ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ମଧ୍ୟ ଆଜି ରହିବ। ପିଲାମାନଙ୍କ ସହିତ ସମ୍ପର୍କ ଆଜି ବହୁତ ବଢ଼ିଆ ରହିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସିରେ ଦିନଟିକୁ ଅତିବାହିତ କରିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ମଧ୍ୟ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ଲକ୍ଷ୍ମୀ ଏବଂ ନୃସିଂହଙ୍କର ଆରାଧନା କରନ୍ତୁ। କାରଣ ଯେଉଁ କାର୍ଯ୍ୟରେ ଆପଣଙ୍କୁ କିଛି ମାନସିକ ଅଶାନ୍ତି ଭୋଗିବାର ରହୁଛି, ନୃସିଂହ ଭଗବାନଙ୍କର କୃପାରୁ ସମସ୍ତ ପ୍ରକାର ଶାନ୍ତିର ବାର୍ତ୍ତା ଆଜି ଆପଣଙ୍କୁ ମିଳିବ। ତ ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି, ପଞ୍ଚମ ଚନ୍ଦ୍ର ଆଜ୍ଞା। ନିଜର କଥାକୁ ଆଜି ରକ୍ଷା କରି ନ ପାରିବାରୁ ଲୋକଙ୍କ ପାଖରେ ମଧ୍ୟ ଆଜି ଆପଣଙ୍କୁ ଅପନିନ୍ଦା ଶୁଣିବା ପାଇଁ ମିଳିପାରେ। ହଠାତ୍ କିଛି କାର୍ଯ୍ୟକୁ ନେଇ ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଆଜି ଅନୁଭବ କରିବେ। ଶୁଣା କଥାକୁ କେନ୍ଦ୍ର କରି କିଛି ନା କିଛି କାର୍ଯ୍ୟରେ ମନଟା ଟିକେ ଆଜି ଅଶାନ୍ତି ରହିବ। ତଥାପି ଗୃହରେ କିଛି ଉତ୍ସବ ଲାଗି ଆପଣମାନେ ଆଲୋଚନା ଆଜି ବି ଯଦି କରୁଛନ୍ତି, ତାହା ମଧ୍ୟ ଆଜି ଫଳପ୍ରଦ ରହିବ। କିଛି ବିବାଦର ଆଜି ଅନ୍ତ ମଧ୍ୟ ଆଜି ରହିବ। କିଛି ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନଙ୍କର ଆଜି ଆଗମନ ମଧ୍ୟ ଆଜି ରହିବ। ବ୍ୟାଙ୍କିଂ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଲାଭ ଯେତିକି ମିଳିବା କଥା ଟିକେ ଆଜି ମିଳିବା କମ୍ ରହିବ। ଆପଣ ଧର ବିଜନେସ୍ କରୁଛନ୍ତି, ଦୋକାନ ବଜାର ଯେଉଁ କରିଛନ୍ତି, ଯେତିକି ଲାଭ ଟିକେ ମିଳିବା କଥା ଲାଭ ଟିକେ ଆଜ୍ଞା ମିଳିବା କମ୍ ରହିବ। ତଥାପି ଖର୍ଚ୍ଚ ବହୁତ ରହିବ। ଆଉ ସେ ଖର୍ଚ୍ଚଟା କୁ ଭରଣା କରିବା ପାଇଁ କିଛି ଆଜି ଆପଣଙ୍କୁ ଋଣ ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ଆପଣମାନେ ଆୟ ଯେତିକି ସେତିକି ବ୍ୟୟ କରନ୍ତୁ। ତଥାପି ନିଜର ବ୍ୟକ୍ତିମାନଙ୍କ ସହିତ ଆଜ୍ଞା ସମ୍ପର୍କ ସୁଧାର ଆସିବା ଟିକେ ଆଜି କମ୍ ରହିବ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି, ଏହି ନ୍ୟାୟରେ ଆପଣମାନେ ଆପଣମାନଙ୍କର କାର୍ଯ୍ୟ ଆଜ୍ଞା କରିଚାଲନ୍ତୁ। କିଏ କ'ଣ କଲା ତାକୁ ଛାଡ଼ି ଦିଅନ୍ତୁ। ତା ସହିତ ଦାମ୍ପତ୍ୟ ଜୀବନର ସୁଖ ଆଜି ଆପଣଙ୍କୁ ମିଳିବ। କରିଥିବା କାର୍ଯ୍ୟକୁ ନେଇ ଆଜି ଅନୁତାପ ବି ଆଜି କରିବା ପାଇଁ ଆପଣଙ୍କୁ ପଡ଼ିପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଆଜ୍ଞା ଜଗି ରଖି କରନ୍ତୁ। ସତର୍କତାର ସହ ଆପଣମାନେ କାର୍ଯ୍ୟ କରନ୍ତୁ। ପରିବେଶ ପରିସ୍ଥିତି ଦେଖି ଆଜି ନିଷ୍ପତ୍ତି ବି ଆଜି ନିଅନ୍ତୁ। ପିଲାମାନଙ୍କ ସହିତ ସମ୍ପର୍କ ବହୁତ ପ୍ରକାର ସୁଧାର ଆସିବ। ମହିଳାମାନେ କିଛି ମାନସିକ ଆଘାତ ମିଳିବାର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଖଇରୀ କଲର ନଚେତ୍ ଗୋଲାପୀ ରଙ୍ଗ ବା ଆକାଶୀ କଲର। ଆପଣମାନଙ୍କର ଭାଗ୍ୟ 60% ରହିବ। ତେଣୁ ଭୟ କରନ୍ତୁନି, ସାମାନ୍ୟତମ ବଚସା ଖାଲି ଆପଣଙ୍କୁ ଆସିପାରେ। ତେଣୁ ସତର୍କତାର ସହ କାମ କରନ୍ତୁ ଏବଂ ସକାଳୁ ସକାଳୁ ମା ଭଗବତୀଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପା ରହିଲେ ଦେଖିବେ ଯେଉଁ ପ୍ରକାର କାମରେ ଆପଣଙ୍କର ମାନସିକ ଅଶାନ୍ତି ଟିକେ ଭୋଗିବାର ରହୁଛି, ତାହା ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି ରହିବ। ମୀନ ରାଶିରେ ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଚତୁର୍ଥ ଚନ୍ଦ୍ର ଯେଉଁ ପ୍ରଭାବ ରହିବ, କିଛି ଗୋଟେ ସାମାନ୍ୟତମ କଥାକୁ ନେଇ ଯେଉଁ ଖୁସି ମିଳୁଥିଲା, ଆଜି ଖୁସିଟା ଟିକେ ମିଳିବା କମ୍ ରହିବ। ତଥାପି ବନ୍ଧୁମାନଙ୍କର ଦର୍ଶନ ବି ଆଜି ରହିବ। ଆଉ ନିଜର ଉପସ୍ଥିତ ବୁଦ୍ଧି ହେତୁ ପ୍ରତ୍ୟେକ କାମକୁ ଆଜ୍ଞା କରିବାରେ ବି ସକ୍ଷମ ରହିବେ, କିନ୍ତୁ ପରିଶ୍ରମ ଆଜି ବହୁତ ଆପଣଙ୍କ ରହିବ। ତଥାପି ଶୁଣା କଥାକୁ ଆଜ୍ଞା କିଛି କେନ୍ଦ୍ର କରି ଆଜି ଗୋଟେ କିଛି ମାନସିକ ଅବସାଦ ରହିବାର ଯୋଗ ରହୁଛି। ମାନେ କାମ ଗୁଡ଼ାକ ଆଜ୍ଞା ଆପଣମାନେ କରୁଥିଲେ, ସେ କାମଟା ଯେତେବେଳେ ବିଳମ୍ବ ରହିବ, ନିଶ୍ଚିତ ମନ ଟିକେ କଷ୍ଟ ହେବ। କାହିଁ ଆଜ୍ଞା କଷ୍ଟ କରିବା ମନ, ସମୟ ବହୁତ ଭଲ ରହିଛି। ଦେଖିବେ ଜଣେ ବନ୍ଧୁଙ୍କର ସହଯୋଗ ରହିବ। ଅର୍ଥ ଆଜ୍ଞା ପାଖରେ ପକେଟରେ ନଥିବ, କିନ୍ତୁ ଆପଣ ଯେଉଁ ଖର୍ଚ୍ଚଟା ଆଜି ଆପଣଙ୍କର ରହୁଛି, ଦେଖିବେ ସେ ଅର୍ଥ ମଧ୍ୟ ଆଜି ସମସ୍ୟା ସମାଧାନ ହେଇଯିବ। କେତେ ଗୁଡ଼ା ଦ୍ୱନ୍ଦ୍ୱ ମଧ୍ୟ ଆଜି ଆପଣଙ୍କୁ ଦୂରୀଭୂତ ରହିବ। ଚତୁର୍ଥ ଚନ୍ଦ୍ର କାମ ଗୁଡ଼ା ଟିକେ ଆଜ୍ଞା ବିଳମ୍ବ ରହିବ। ତେଣୁ ଶରୀର ପ୍ରତି ଆଜି ଆପଣ ଯତ୍ନବାନ ରହିଯାଆନ୍ତୁ, କର୍ମକୁ ଆଜି ଟିକେ ଜଗି ଦିଅନ୍ତୁ, କାହାରି ସହିତ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ। ସମୟ ମାନେ ଆପେ ଆପେ ଭଲ ପଳେଇ ଆସିବ। ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ଭଲ ବି ଆଜି ରହିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର କାର୍ଯ୍ୟରେ ମାନସିକ ଶାନ୍ତି ବି ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ତେଣୁ ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ରହୁଛି ଧଳା ରଙ୍ଗ ନଚେତ୍ ହଳଦୀ କଲର। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି ଆପଣଙ୍କୁ 60% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମା ବଗଳାମୁଖୀଙ୍କର ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ହେଇଯାଉ। ପ୍ରଭୁ ଆପଣଙ୍କୁ ଆନନ୍ଦରେ ରଖିଥାନ୍ତୁ, ଆପଣଙ୍କର ପରିବାରରେ ବି ମଙ୍ଗଳ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏଇଭଳି ଭାବରେ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ, ସବୁ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି। ତାହେଲେ ଆସନ୍ତୁ ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।